ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି କି ଯଦି ଆପଣଙ୍କର କେହି ଟଙ୍କା ନେଇ ଧାର ଉଧାର ନେଇଛନ୍ତି, କିନ୍ତୁ ଆପଣଙ୍କୁ ଦେବାର ନାଁ ଧରୁନାହାନ୍ତି, ଆପଣଙ୍କର ଗୋଟେ ଜାଗାରେ ବ୍ଲକ୍ ରହିଯାଇଛି ଟଙ୍କା, ଆପଣଙ୍କୁ କହୁଛି କି ଧନିଆ ଏମିତି ଏକ ଜିନିଷ ଯଦ୍ୱାରା କି ଏତେ ତା'ର ପ୍ରତିକାର ଅଛି, ବହୁତ ପ୍ରତିକାର ଅଛି। ସେ ଧନିଆ ଦ୍ୱାରା ଆପଣ କ'ଣ କରିବେ? ଆପଣ ଗୋଟେ ହ୍ୱାଇଟ୍ ପେପର୍ ଆଣିବେ। ହ୍ୱାଇଟ୍ ପେପର୍ ଆଣିଲେ ଆପଣଙ୍କ ପାଖରୁ ଯିଏ ଟଙ୍କା ନେଇଛନ୍ତି ତାଙ୍କ ନାଁକୁ ଆପଣ ରେଡ଼୍ ପେନ୍ରେ ଲେଖିଦେଲେ। ଧନିଆକୁ ଆପଣ କ'ଣ କରିବେ? ଟିକେ ଧୋଇଦେବେ, ଜଷ୍ଟ ଜଳ ପକାଇ ତାକୁ ଧୋଇଦେଲେ। ସେଇ ଯେଉଁ ଧନିଆ ଉପରେ କିଛି କେଶର, ଯଦି ହଳଦୀ ଆଉ କେଶରକୁ ମିଶାଇ ଦେଇକି ତା ଜଳକୁ ଛିଞ୍ଚି ଦେଲେ ତା ଉପରେ, ଏବଂ ଏଇ ଯେଉଁ ଥିଲା ହ୍ୱାଇଟ୍ ପେପର୍ ଥିଲା, ତା ଉପରେ ଆପଣ ଯେଉଁ ନାଁ ଲେଖିଥିଲେ ସେ ନାଁ ଉପରେ ଆପଣ କ'ଣ କରିବେ? ସବୁ ବିଞ୍ଚି ଦେବେ। ଏଇ ବିଞ୍ଚି ମାନେ ଏମିତି ଫୋପାଡ଼ି ଦେବେନି, ଯେମିତି ପେପର୍ ବାହାରକୁ ଯିବନି ଧନିଆ। ଆପଣ ସବୁ ପେପର୍ ଉପରେ ସେ ଧନିଆକୁ ସବୁ ରଖିଦେବେ। ସେଇ ନାଁ ଉପରେ ଆପଣ ଧନିଆ ପକାଇଦେବେ। ଧନିଆ ପକାଇଲା ପରେ ଆପଣ କ'ଣ କରିବେ? ସେ ଯେଉଁ ସବୁକୁ ଗୋଟେ ଏମିତି ଧରିବେ, ମାନେ ପେପରକୁ ଆପଣଙ୍କର ହାତରେ ଏମିତି ଧରିଲେ, ଧରିକି ଆପଣ କ'ଣ କରିବେ? ଆପଣ ଭାଇବ୍ସ ଦେବେ କି ରାଗିବେନି ଜମା। ଆମେ ଏନର୍ଜି ଯେମିତି ଦେବା, ଆମକୁ ସେ ରିଟର୍ଣ୍ଣଟା ସେମିତି ଆସିବ। ଏଇ ୟୁନିଭର୍ସ କି ଯାହା ଦେବା ସେଇଆ ପାଇବା। ସେ ନେଇଯାଇଛନ୍ତି, ଆମକୁ ହଇରାଣ କରୁଛି, ଦେଉନାହାନ୍ତି। ଆମେ ତାଙ୍କ ମାଇଣ୍ଡକୁ କେମିତି ଚେଞ୍ଜ କରିବା? ଆମେ ପଜିଟିଭ୍ ଭାଇବ୍ସ ଦେବା। ତ ଏଇ ପୁଟଲିକୁ ଆପଣ ଧରିବେ, ଆପଣ ପ୍ରାର୍ଥନା କରିବେ କି ମାନେ ସେଇ ଭଗବାନଙ୍କୁ ପ୍ରଥମେ ପ୍ରାର୍ଥନା କରିବେ କି ଏ ବ୍ୟକ୍ତି ମୋର ଅର୍ଥକୁ ନେଇଯାଇଛି, ତ ଏଇଟା ମୋର ପ୍ରାପ୍ୟ, ମୁଁ ତାକୁ ସାହାଯ୍ୟ କରିଥିଲି, ତ ମୋ ପ୍ରାପ୍ୟ ମୋ ପାଖକୁ ଫେରି ଆସୁ। ଆପଣ ଏଇଟା କହିଲା ପରେ ପ୍ରଣାମ କରିବେ ଏବଂ ସେଇ ବ୍ୟକ୍ତିକୁ ଆପଣ କହିବେ କି ମୋ ଅର୍ଥ ମୋ ପାଖକୁ ମୋତେ ଖୁବ୍ ଶୀଘ୍ର ଫେରେଇ ଦିଅ, ତୁମର ଆର୍ଥିକ ସ୍ଥିତି ସୁନ୍ଦର ହେଇଯାଉ, ତୁମେ ସେ ଅର୍ଥ ମୋତେ ଫେରେଇ ଦିଅ। ଏମିତି ଆପଣ ଭାଇବ୍ସ କରିବେ। କିନ୍ତୁ ଏହାକୁ ଆପଣ ଶୁକ୍ଳ ପକ୍ଷରେ କରିବେ। ଆପଣ ଶୁକ୍ଳ ପକ୍ଷର ଶୁକ୍ରବାରରେ କରିପାରନ୍ତି, ବୁଧବାରରେ ମଧ୍ୟ କରିପାରନ୍ତି, କିମ୍ବା ମଙ୍ଗଳବାରରେ, ମଙ୍ଗଳବାର, ବୁଧବାର ବା ଶୁକ୍ରବାରରେ। ଆପଣ କ'ଣ କରିବେ? ଏହାକୁ ଗୋଟେ ପୁଟଲି କରିଦେବେ। ଆପଣ ଏହାକୁ ପୁଟଲି କରିଦେବେ ଉପର ଆଡ଼ୁ କରିକି ଆପଣ ସ୍ରୋତ ନଦୀରେ ଏହାକୁ ଭସାଇ ଦେବେ। ଭସାଇ ଦେଲା ପରେ ଆପଣ ସେଇ ଜାଗାରେ ବି କହିବେ, ସେଇ କଥା କହିବେ, କିନ୍ତୁ ଆପଣ ରେଗୁଲାର କରିଚାଲିବେ। ଦେଖିବେ ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ଯଦି ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରୁଛନ୍ତି। କିନ୍ତୁ ଯିବା ପୂର୍ବରୁ ଆଜି ହେଉଛି ମକର ସଂକ୍ରାନ୍ତି, ଗୁଡ଼ି ଉଡ଼ାନ୍ତି। ଯଦି ଆପଣଙ୍କର ଜାତକରେ ନବମରେ ଶନି ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧା ବିଘ୍ନ ଭୋଗୁଛନ୍ତି, ତେବେ ଆଜି ଆପଣ ଗୁଡ଼ି ନିହାତି ଭାବରେ ଉଡ଼ାନ୍ତୁ ଏବଂ ବହୁତ ଏକ ଖାଲି ଜାଗାକୁ ପଳେଇ ଯାଆନ୍ତୁ, ଗୁଡ଼ି ଉଡ଼ାନ୍ତୁ। ବହୁତ ଉଚ୍ଚାକୁ ଆପଣ ଗୁଡ଼ି ଉଡ଼େଇ ଦେବେ ଆଉ ଗୁଡ଼ି ସୂତାକୁ ଆପଣ ଛାଡ଼ିଦେବେ। ଆପଣ ସେଇ ସମୟରେ କହିବେ, ମୋ ଦୁର୍ଭାଗ୍ୟ ମୋ ଠାରୁ ଚାଲିଯା କହି ସୂତା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ହାତରୁ ଛଡ଼େଇ ଦେବେ। ଶ୍ରଦ୍ଧାର ସହିତ କରନ୍ତୁ। ଏ ମକର ସଂକ୍ରାନ୍ତିରେ ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କୁ ଏମିତି ଦୂରକୁ ପଳେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।